ଆନ୍ଧ୍ରପ୍ରଦେଶରେ କୋଭିଡ୍ ସଂକ୍ରମଣ ବଢୁଥିବାରୁ ଗଞ୍ଜାମ ଜିଲ୍ଲାରେ ସତର୍କତା ବଢ଼ାଇବାକୁ ବର୍ତ୍ତମାନ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ଗୁରୁତର ଶ୍ୱାସକ୍ରିୟା ସଂକ୍ରମଣ ରୋଗୀଙ୍କର କୋଭିଡ୍ ପରୀକ୍ଷା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଲକ୍ଷଣ ଥିବା ରୋଗୀଙ୍କ ମଧ୍ୟରୁ ଅତି କମ୍ରେ 5%ଙ୍କର ନମୁନା ପରୀକ୍ଷା କରିବାକୁ କୁହାଯାଇଛି। ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ରରେ isolation ward, oxygen bed, oxygen plant, cylinder ଏବଂ ଆବଶ୍ୟକୀୟ ଚିକିତ୍ସା ସାମଗ୍ରୀ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଶା ଏବଂ ଏଏନ୍ଏମ୍ କର୍ମୀମାନେ ଗାଁ ସ୍ତରରେ ଜ୍ୱର କିମ୍ବା ଶ୍ୱାସକଷ୍ଟ ରୋଗୀଙ୍କୁ ଚିହ୍ନଟ କରି ସଚେତନତା ସୃଷ୍ଟି କରିବେ। ORS, paracetamol, zinc, vitamin A, ଶ୍ୱାସକଷ୍ଟ ଔଷଧ, ଆଜିଥ୍ରୋମାଇସିନ୍ ଏବଂ ଟିଟାନସ୍ ଟିକା ସହିତ ଆବଶ୍ୟକ ଔଷଧର ପର୍ଯ୍ୟାପ୍ତ ମହଜୁଦ ରଖିବାକୁ କୁହାଯାଇଛି। ପ୍ରତିଦିନ କୋଭିଡ୍ ପରୀକ୍ଷା, ହସ୍ପିଟାଲ ପ୍ରସ୍ତୁତି ଏବଂ ଔଷଧ ମହଜୁଦ ସମ୍ପର୍କିତ ରିପୋର୍ଟ ଜିଲ୍ଲା ସ୍ୱାସ୍ଥ୍ୟ କାର୍ଯ୍ୟାଳୟକୁ ପଠାଇବାକୁ ବର୍ତ୍ତମାନ ନିର୍ଦ୍ଦେଶ ଦିଆଯାଇଛି। ଆନ୍ଧ୍ରରେ କୋଭିଡ୍ ଏବଂ ଗଞ୍ଜାମରେ ହାଇ ଆଲର୍ଟ ଜାରି କରାଯାଇଛି। ଯେହେତୁ ସୀମାବର୍ତ୍ତୀ ଜିଲ୍ଲା, ସେଠାରେ ସବୁ ପ୍ରକାର ବ୍ୟବସ୍ଥା କରିବାକୁ ବର୍ତ୍ତମାନ ନିର୍ଦ୍ଦେଶ ଦିଆଯାଇଛି। ଗାଁ ସ୍ତରରେ ସଚେତନତା ସୃଷ୍ଟି କରାଯିବ। ଯେଉଁଭଳି ସମୟରେ କୋଭିଡ୍ ମହାମାରୀ ସମୟରେ ଯାହା କୁହାଯାଉଥିଲା ଯେ ସୁରକ୍ଷିତ ଦୂରତା ଅବଲମ୍ବନ କରିବା ସହିତ ମାସ୍କ ବ୍ୟବହାର କରିବା, ସେ ସବୁ ପ୍ରତି ସଚେତନ କରାଯିବ ଲୋକଙ୍କୁ। ଅନ୍ୟପଟରେ ଆନ୍ଧ୍ରପ୍ରଦେଶରେ ଯେତେବେଳେ କୋଭିଡ୍ ସଂକ୍ରମଣ ବଢ଼ୁଛି, ତେଣୁ ଗଞ୍ଜାମ ଜିଲ୍ଲାରେ ସତର୍କତା ବଢ଼ାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ଗୁରୁତର ଶ୍ୱାସକ୍ରିୟା ସଂକ୍ରମଣ ରୋଗୀଙ୍କର କୋଭିଡ୍ ପରୀକ୍ଷା କରିବାକୁ ବର୍ତ୍ତମାନ ନିର୍ଦ୍ଦେଶ ଦିଆଯାଇଛି। ତେବେ ଯେଉଁମାନଙ୍କର ଲକ୍ଷଣ ରହୁଛି, ସେ ରୋଗୀଙ୍କ ମଧ୍ୟରୁ ଅତି କମ୍ରେ 5%ଙ୍କର ନମୁନା ପରୀକ୍ଷା କରିବାକୁ କୁହାଯାଇଛି। ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ରରେ ପୂର୍ବ ପ୍ରସ୍ତୁତି କରାଯିବ। ପ୍ରାକ୍ ପ୍ରସ୍ତୁତି ସବୁ ସ୍ୱାସ୍ଥ୍ୟ କେନ୍ଦ୍ରରେ କରାଯିବ। Isolation ward, oxygen bed, oxygen plant, cylinder ଏବଂ ସମସ୍ତ ପ୍ରକାର ଆବଶ୍ୟକୀୟ ଚିକିତ୍ସା ପ୍ରସ୍ତୁତି ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସିଧାସଳଖ ବ୍ରହ୍ମପୁର ଯିବା, ସେଠାରେ ସିଟି ହସ୍ପିଟାଲରେ ଉପସ୍ଥିତ ରହିଛନ୍ତି ଆମ ବ୍ୟୁରୋ ହେଡ୍ ଦେବହରି ବେହେରା। ଦେବହରି, ଯାହା କୁହାଯାଉଛି ଯେ ହସ୍ପିଟାଲରେ ସବୁ ପ୍ରକାର ପ୍ରସ୍ତୁତି ହୋଇଛି, ଆଇସୋଲେସନ ୱାର୍ଡ କୁହନ୍ତୁ, ଅକ୍ସିଜେନ ସିଲିଣ୍ଡର, ସବୁ ପ୍ରକାର ଜିନିଷ ପ୍ରସ୍ତୁତି କରିବାକୁ କୁହାଯାଇଛି। ଅନ୍ୟପଟେ ଗାଁ ଗାଁରେ ଲୋକଙ୍କୁ ସଚେତନ ମଧ୍ୟ କରାଯିବ, ଯେହେତୁ ଉପକୂଳବର୍ତ୍ତୀ ବା ସୀମାନ୍ତ ଜିଲ୍ଲା ଗଞ୍ଜାମ।
ନିହାତି ଭାବରେ ଦେଖନ୍ତୁ ଅଲେଖ, ମୁଁ ଆପଣଙ୍କୁ ପ୍ରଥମ କଥା କହି ରଖେ ଯେ କୋଭିଡକୁ ନେଇକରି ଗଞ୍ଜାମ ଜିଲ୍ଲା ପ୍ରଶାସନ ପୁରା ସମ୍ପୂର୍ଣ୍ଣ ପ୍ରସ୍ତୁତ ଆଗୁଆ ରହିଛି। ତେଣୁକରି ବର୍ତ୍ତମାନ ଯଦି ବା ନିର୍ଦ୍ଦେଶ ଆସିଛି, କିଛି ପ୍ୟାନିକ୍ ହେବାର ନାହିଁ, କାହିଁକିନା ଆପଣ ଦେଖିବେ ଜିଲ୍ଲା ପ୍ରଶାସନ ଆଗୁଆ ପ୍ରସ୍ତୁତି ଯେହେତୁ ସମ୍ପୂର୍ଣ୍ଣ ଭାବରେ କରିବାର ତାର କ୍ଷମତା ରଖିଥିଲା। କାହିଁକିନା ଆପଣ ଦେଖିବେ ସବୁ ଜାଗାରେ ବର୍ତ୍ତମାନ ଭାବେ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁଭଳି ଭାବରେ ପଡ଼ୋଶୀ ଆନ୍ଧ୍ରାରେ ଦୁଇ ଜଣ ଗୋଟେ ସପ୍ତାହ ଭିତରେ ଦୁଇ ଜଣ କରୋନା ଆକ୍ରାନ୍ତ ରୋଗୀଙ୍କର ମୃତ୍ୟୁ ଘଟିବା ପରେ ବର୍ତ୍ତମାନ ଏବେ ରାଜ୍ୟ ସରକାର ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି ଏବଂ ବିଶେଷ କରି ଗଞ୍ଜାମ ଜିଲ୍ଲା ପ୍ରଶାସନକୁ, ସ୍ୱାସ୍ଥ୍ୟ ବିଭାଗକୁ ଏ ନେଇକରି ନିର୍ଦ୍ଦେଶ ଦେଇଛନ୍ତି, ସେମାନେ ଆଗୁଆ ପ୍ରସ୍ତୁତ ରହିବେ। ଏବଂ ଯେଉଁ ପ୍ରକାର ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ ଯେଉଁ ରହିଛି ଆପଣଙ୍କର ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ତା ସହିତ ବ୍ରହ୍ମପୁର MKCGଠୁ ଆରମ୍ଭ କରି ଆପଣଙ୍କର ସିଟି ହସ୍ପିଟାଲ, ସବୁ ହସ୍ପିଟାଲ ଗୁଡ଼ିକରେ ଯେଉଁ ପ୍ରକାର ବେଡ୍ଠୁ ଆରମ୍ଭ କରି ଅକ୍ସିଜେନ୍ ସିଲିଣ୍ଡରଠୁ ଆରମ୍ଭ କରି ସମସ୍ତ ପ୍ରକାର ଔଷଧର ପୁରା ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରିବା ପାଇଁ ଯେଉଁ ନିର୍ଦ୍ଦେଶ ରହିଛି, ତାକୁ ଆଧାର କରିକି କୋଉଠି ନା କୋଉଠି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରିଛି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ସେ ଭିଜୁଆଲ ମୁଁ ଆପଣ ଦେଖିବାକୁ ଚାହୁଁଛି ଯେ ଇଏ ହେଉଛି ସିଟି ହସ୍ପିଟାଲର ସେଇ ଭିଜୁଆଲ। ବର୍ତ୍ତମାନ ଗୋଟିଏ କୋଠରୀକୁ ରେଡ଼ି କରାଯାଇଛି ଏବଂ କରାଯାଉଛି। ଆପଣ ଦେଖିବେ ଅକ୍ସିଜେନ୍ ସିଲିଣ୍ଡର ଯେଉଁ ଅଛନ୍ତି ଭଉଣୀ ଜଣକ, ତାକୁ ସଫା କରାଯାଉଛି, କାହିଁକିନା ଇଏ କୋଭିଡ ସମୟରେ ଯେଉଁଭଳି ଭାବରେ ତାକୁ ବ୍ୟବହାର କରାଯାଇଥିଲା, ପୁଣି ଥରେ ତାର କାଳେ ଆବଶ୍ୟକତା ପଡ଼ିବ, ତାକୁ ଆଖି ଆଗରେ ରଖି ଆଗୁଆ ପ୍ରସ୍ତୁତ କରି ଇଏ ଚିତ୍ର ଆପଣ ଦେଖୁଥିବେ। ଏଇ ସିଲିଣ୍ଡରକୁ ଆପଣ ଏଇ ଜାଗାରେ ବର୍ତ୍ତମାନ ଏବେ ସ୍ଥାପନ କରାଯାଉଛି ଏବଂ ଯେଉଁ ରହିଛି ବାକି ଗୁଡ଼ିକ ସେଗୁଡ଼ିକ ମଧ୍ୟ ସଜାଯାଉଛି। ବେଡ୍କୁ ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରଖାଯାଇଛି। ତା ସହିତ ଆପଣ ଦେଖିବେ ଯେଉଁ ପଲ୍ସଠୁ ଆରମ୍ଭ କରି ଅକ୍ସିଜେନ୍ ଯେଉଁ ରହିଛି, ତାର କାହା ଲେଭେଲ୍, ଅକ୍ସିଜେନ୍ ଲେଭେଲ୍ କେତେ ରହିଛି, କ'ଣ ରହିଛି, ତାକୁ ନେଇକରି ମଧ୍ୟ ସବୁର ବ୍ୟବସ୍ଥା କରାଯାଇଛି। ଆପଣ ଦେଖିବେ ସିଧାସଳଖ। ସାର୍, ଏଇଟା କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି ସାର୍? ଏଇଟା କ'ଣ କ'ଣ ଟେଷ୍ଟ କରାଯାଇପାରିବ?
ସାର୍, ଏଥିରେ ତ ଆକ୍ଚୁଆଲି ଆମର କାର୍ଡ଼ିଆକ୍ ମନିଟର ରହିଛି, ଯେଉଁଟା ଏଥିରେ ଭାଇଟାଲ୍ସ ଆସୁଛି, ଟେମ୍ପରେଚର ଆସୁଛି, SpO2, respiratory rate, ECG and blood pressure ଆମେ ଏଥିରେ ଚେକ୍ କରିପାରୁଛେ।
ଆଚ୍ଛା, ଆଉ କ'ଣ କ'ଣ ବ୍ୟବସ୍ଥା ସାର୍? ଏବେ ବର୍ତ୍ତମାନ କେତେଟା ବେଡ୍ ବର୍ତ୍ତମାନ ପ୍ରସ୍ତୁତ ହେଇଛି ଏବଂ କେମିତି କ'ଣ କ'ଣ ନିର୍ଦ୍ଦେଶ ଆପଣ
ସାର୍, ଆମର ଯାହା ଆସିଛି ଅକ୍ସିଜେନ୍ କନସେନ୍ଟ୍ରେଟର ବେଡ୍ ରହିବ with all the facilities, emergency drugs। ଆମର ଆମେ 7ଟା ବେଡ୍ ପାଇଁ ପ୍ରିପାରେସନ୍ କରାହେଇଛି। ଆଉ ରିଗାର୍ଡ଼ିଂ ଆମର ଅକ୍ସିଜେନ୍ଟା ଆମର ଯେମିତି ଏନସ୍ୟୁର୍ କରାଯିବ, ଏମର୍ଜେନ୍ସି ଡ୍ରଗ୍ସ ବି ସବୁଗୁଡ଼ା ଅଛି। ଆମର ନର୍ସିଂ ସର୍ଭିସେସ୍ ମାନେ ଅଛନ୍ତି, 24/7 ଆମର ଟିମ୍ is alert.
ନିହାତି ଆପଣ ଶୁଣୁଥିଲେ ସାର୍ ଯାହା କହୁଥିଲେ ଯେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ଅକ୍ସିଜେନ୍ ରହିଛି ଏବଂ ଯେଉଁ ନର୍ସ ଭଉଣୀମାନେ ଅଛନ୍ତି ସେମାନେ ମଧ୍ୟ 24 ଘଣ୍ଟା ସେବା ଯୋଗାଇବା ପାଇଁ ମଧ୍ୟ ସେମାନେ ନିଜେ ପ୍ରସ୍ତୁତ ହୋଇଛନ୍ତି। ଆପଣ ଦେଖିବେ ମ୍ୟାଡ଼ାମ୍ ବି ଆସି ପହଞ୍ଚି ସାରିଲେଣି ଏବଂ ଯେଉଁ ପ୍ରକାର ଯେଉଁ ମେସିନ୍ ଗୁଡ଼ିକ ରହିଛି ତାକୁ ଇନଷ୍ଟଲ୍ କରାଯାଉଛି ଏବଂ ସମସ୍ତ ପ୍ରକାର ପ୍ରସ୍ତୁତି ଆଗୁଆ ପ୍ରସ୍ତୁତ ଅଛି। ମ୍ୟାଡ଼ାମ୍, କ'ଣ କ'ଣ ସବୁ ବ୍ୟବସ୍ଥା କରାଗଲାଣି? ଆପଣମାନେ ପ୍ରସ୍ତୁତ ଅଛନ୍ତି? ଆପଣମାନେ ପ୍ରସ୍ତୁତ ଅଛନ୍ତି?
ଅଛୁ।
ଆଗୁଆ ତ ଆପଣ ଜାଣିଛନ୍ତି ମ୍ୟାଡ଼ାମ୍?
ହଁ, ଆଗରୁ ଜାଣିଛୁ।
ଆଗରୁ କେମିତି କୋଭିଡକୁ ମୁକାବିଲା କରିହେବ। ତେଣୁ ଯଦି ଆପଣଙ୍କୁ ସେମିତି ଅର୍ଡର ଆସେ ତାହେଲେ ଆପଣ ପୁରା ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ?
ହଁ, ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ।
ମ୍ୟାଡ଼ାମ୍, କେତେଟା ବେଡ୍ ବର୍ତ୍ତମାନ ଏବେ?
ଏଠି 7ଟା ବେଡ୍ ରେଡ଼ି କରାହେଇଛି, ଅକ୍ସିଜେନ୍ କନସେନ୍ଟ୍ରେଟର ବି ରେଡ଼ି ଅଛି।
ହଁ, ନିହାତି ଭାବରେ ଆପଣ ଶୁଣୁଥିଲେ ଅଲିକ ଯେଭଳି ଭାବରେ ମ୍ୟାଡ଼ାମ୍ କହୁଥିଲେ। ମ୍ୟାଡ଼ାମ୍, ଆପଣ ବି କେତେ ପ୍ରସ୍ତୁତ? କାହିଁକିନା କୋଭିଡକୁ ଆପଣ ଆଖୁ ସାମ୍ନାରେ ଦେଖିଛନ୍ତି କି ସେତେବେଳେ ଯେଉଁ କଷ୍ଟ, ସେତେବେଳେ ଯେଉଁ ପରିଶ୍ରମ, ଆପଣମାନଙ୍କର ଯେଉଁ ଅବଦାନ ରହିଥିଲା ଲୋକ ରୋଗଙ୍କୁ ସେବା କରିବାର, ପୁଣି ଥରେ ଯଦି ସମୟ ଆସେ ତାହେଲେ ପୁଣି ନିଜକୁ ଯୁଦ୍ଧ ଭିତରେ ଆପଣ ଯୁଦ୍ଧରେ ଯୋଗଦାନ ଦେବେ, କେମିତି ଦେଖୁଛନ୍ତି?
ହଁ ସାର୍, ସମସ୍ତେ ଆମେ ହସ୍ପିଟାଲ ସାରା ସବୁ ଷ୍ଟାଫ୍ ରେଡ଼ି ଅଛନ୍ତି କି ହେଲେ ଆମେ ଫେସ୍ କରିବୁ।
କିଛି ନିର୍ଦ୍ଦେଶ ଆସିଲାଣି ଆପଣ ବେଡ୍ ସଜେଇବା ଏସବୁ ସବୁ?
ନାଇଁ, ହଁ, ସାର୍ ତ କହିଲେ, ଆମେ ସବୁ ସଜାଡ଼ି ରେଡ଼ି କରିସାରିଲୁଣି। ଯାହା ପେସେଣ୍ଟ ଆସିଲେ ଆମେ ସବୁ କାମ କରିବୁ ଆଉ।
ନିହାତି ଭାବରେ ମୁଁ ଆପଣଙ୍କୁ ସିଧାସଳଖ ଅଲିକ ଚିତ୍ର ଦେଖାଉଥିଲି ଏବଂ ଯେଉଁ ରହିଛି ଯେ ଗଞ୍ଜାମ ଜିଲ୍ଲାରେ ଯେଉଁଭଳି ଭାବରେ ସିଷ୍ଟମ୍ ରହିଛି, ସେ ସିଷ୍ଟମକୁ ଆଧାର କରିକି ସିଡିଏମ୍ ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛନ୍ତି ଏବଂ ଯାହା ଯାହା ଆବଶ୍ୟକ ରହିଛି ଏବଂ ଦରକାର ପଡ଼ିଲେ ଯଦି 7ଟା ବେଡ୍କୁ ବର୍ତ୍ତମାନ ପ୍ରସ୍ତୁତ କରାଯାଇଛି ପ୍ରଥମ ପର୍ଯ୍ୟାୟରେ, ଯଦି ଆବଶ୍ୟକ ପଡ଼େ ଅଲିକ ତାହେଲେ ଆହୁରି ବେଡ୍କୁ ମଧ୍ୟ ବଢ଼ାଇ ଦିଆଯିବ। କିନ୍ତୁ ସେମିତି କିଛି ଭୟଭୀତ ହେବାର କାରଣ ନାହିଁ, କାହିଁକିନା ସେମିତି କିଛି ସିମ୍ପଟମ୍ ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ଦେଖାଏନି। କିନ୍ତୁ ଯେହେତୁ ଗଞ୍ଜାମ ଏବଂ ବିଶେଷ କରି ବ୍ରହ୍ମପୁର ସହର ଆନ୍ଧ୍ର ବର୍ଡରରେ ରହିଛି, ତେଣୁକରି ଆନ୍ଧ୍ର ସୀମାନ୍ତ ଅଞ୍ଚଳରେ ଯେଉଁ ଗୁଡ଼ିକ ରହିଛି, ଆପଣ ପାତ୍ରପୁର ବ୍ଲକ କଥା କୁହନ୍ତୁ, ଚିକିଟି ବ୍ଲକ କଥା କୁହନ୍ତୁ, ରଙ୍ଗେଇଲୁଣ୍ଡା ବ୍ଲକ କଥା କୁହନ୍ତୁ ଏବଂ ବ୍ରହ୍ମପୁର ସହର କଥା କୁହନ୍ତୁ, ଇଏ ଯେହେତୁ ବର୍ଡର ରହିଛି ତେଣୁ ସେଇ ଯେଉଁ ଚିକିତ୍ସା କେନ୍ଦ୍ର ରହିଛି
ନିଶ୍ଚିତ ଭାବେ ଯେଉଁଗୁଡ଼ିକ ସୀମାନ୍ତ ଅଞ୍ଚଳ ରହିଛି, ବିଶେଷ କରି ଗଞ୍ଜାମ ଜିଲ୍ଲା ଦେବହରି, କୋଭିଡ ସମୟରେ ମଧ୍ୟ ଆମେ ଦେଖିଥିଲେ ଯେ ଗଞ୍ଜାମ ଜିଲ୍ଲା ଗୁରୁତର ଭାବରେ ପ୍ରଭାବିତ ହୋଇଥିଲା, ଅଧିକ ସଂଖ୍ୟକ ରୋଗୀ ଗଞ୍ଜାମରୁ ହିଁ ବାହାରିଥିଲେ। ତେଣୁ ଯେହେତୁ ବର୍ତ୍ତମାନ ଆନ୍ଧ୍ରରେ କାୟା ବିସ୍ତାର କରୁଛି କୋଭିଡ ଏବଂ 2 ଜଣଙ୍କର ମୃତ୍ୟୁ ହୋଇସାରିଛି ଏହାରି ମଧ୍ୟରେ, ତେଣୁ ଯେହେତୁ ସୀମାନ୍ତ ଜିଲ୍ଲା ରହୁଛି, ପଡ଼ୋଶୀ ଜିଲ୍ଲା ରହୁଛି ଗଞ୍ଜାମ, ସେଥିରେ ବର୍ତ୍ତମାନ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ହସ୍ପିଟାଲରୁ ସିଧାସଳଖ ଆମେ ଏ ଚିତ୍ର ଦେଖୁଥିଲେ। ବହୁତ ଧନ୍ୟବାଦ ଦେବହରି ଅଧିକ ଆଲୋଚନା କରିଥିବାରୁ।